ରାଜ୍ୟରେ ମରୁଡ଼ି ଚିନ୍ତା, ସ୍ଥିତି ମୁକାବିଲାରେ ସରକାରଙ୍କ ବିଫଳତାକୁ ଦାୟୀ କରି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ବିଜେପି। ଏପଟେ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ଦିନ ମଧ୍ୟରେ ସ୍ଥିତିର ଆକଳନ କରି ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପଶ୍ଚିମ ଓଡ଼ିଶାରେ ମରୁଡ଼ିର ପଦଧ୍ୱନି, ଶୁଖିଲା ପଡ଼ିଛି ଚାଷ ଜମି, କେଉଁଠି କେଉଁଠି ମାଟି ଫାଟି ଆଁ କରିଛି। 9ଟି ଜିଲ୍ଲାର 104ଟି ବ୍ଲକରେ ସ୍ଥିତି ସଙ୍ଗୀନ। ଏପଟେ ମରୁଡ଼ି ସ୍ଥିତିର ମୁକାବିଲାରେ ସରକାରଙ୍କ ଅପାରଗତାକୁ ଦାୟୀ କରି ବିଜେପି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି। ମରୁଡ଼ି ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଦଳର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛି। ମରୁଡ଼ି ସ୍ଥିତିର ତୁରନ୍ତ ଆକଳନ କରି ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ, ଅଚଳ ଉଠା ଜଳସେଚନ ପଏଣ୍ଟର ଯୁଦ୍ଧକାଳୀନ ଭିତ୍ତିରେ ମରାମତି, କ୍ଷତିଗ୍ରସ୍ତ ଚାଷୀ ଦାଦନ ଖଟିବାକୁ ଯେପରି ନଯିବେ ସେ ନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ବିଜେପି ରାଜ୍ୟପାଳଙ୍କୁ ଅନୁରୋଧ କରିଛି। ସେହିପରି ପ୍ରଭାବିତ ଚାଷୀଙ୍କଠାରୁ ଋଣ ଆଦାୟ ନ କରିବା ଓ ସେମାନଙ୍କୁ ଫସଲ ବୀମାଭୁକ୍ତ କରିବାକୁ ଦଳ ଦାବି କରିଛି।
ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ, ରାଜ୍ୟ ସରକାରଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇନାହିଁ ମରୁଡ଼ି ସମସ୍ୟାକୁ କମ୍ବାଟ୍ କରିବା ପାଇଁ, କିମ୍ବା ଜିଲ୍ଲା ସ୍ତରକୁ ବି କୌଣସି ନିର୍ଦ୍ଦେଶ ସରକାରଙ୍କ ତରଫରୁ ଯାଇନାହିଁ। ରାଜ୍ୟପାଳ କହିଛନ୍ତି ସେ ଡିପାର୍ଟମେଣ୍ଟରୁ ରିପୋର୍ଟ ମଗେଇକରି ତାପରେ ଯାହା ପଦକ୍ଷେପ ନେବା ଦରକାର ତାଙ୍କ ଆଡ଼କୁ ସେ ନେବେ।
ସିଡ୍ୟୁଲ୍ ବ୍ଲକରେ ରାଜ୍ୟପାଳଙ୍କର କ୍ଷମତା ଅଛି। ସୋସିଆଲ ଏବଂ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ରାଜ୍ୟପାଳ ନିଜର କ୍ଷମତା ଜାହିର କରିପାରିବେ, ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ, ସେପାଖ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ଏଥିରୁ ବଞ୍ଚିବା ପାଇଁ ରାଜ୍ୟପାଳଙ୍କର ମଧ୍ୟ କିଛି ଭୂମିକା ରହିଛି। ଆମେ ସେ ସମ୍ପର୍କରେ ତାଙ୍କୁ ଉଲ୍ଲେଖ କରିଛୁ।
ଏପଟେ ମରୁଡ଼ି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ସ୍ଥିତି ଆକଳନ କରି ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆଧାରରେ ଚାଷୀଙ୍କୁ ସହାୟତା ଦିଆଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ ପ୍ରଭାବିତ ଚାଷୀଙ୍କୁ ରବି ଚାଷ ପାଇଁ ମାଗଣା ବିହନ କିଟ୍ ଯୋଗାଇ ଦେବାକୁ କୃଷି ବିଭାଗ ଯୋଜନା କରିଛି। ଅଚଳ ଉଠା ଜଳସେଚନ ପଏଣ୍ଟ ମରାମତି କରିବାକୁ କୁହାଯାଇଛି। ସେହିପରି ପ୍ରଭାବିତ ଅଞ୍ଚଳର ଚାଷୀଙ୍କ ପାଇଁ 1 ଲକ୍ଷ କ୍ୱିଣ୍ଟାଲ ସ୍ୱଳ୍ପ ମିଆଦୀ ଧାନ ବିହନ ମହଜୁଦ ରଖାଯାଇଛି।
ଏବଂ ଏଭଳି ପରିସ୍ଥିତିକୁ ସମ୍ମୁଖୀନ ହୋଇ ତାର ଉଚିତ ମୁକାବିଲା କରିବା ପାଇଁ କୃଷି ବିଭାଗ ପ୍ରସ୍ତୁତ ରହିଛି। ସୋଲାର ପମ୍ପ ଚାଷୀମାନଙ୍କୁ ବ୍ୟାପକ ଭାବରେ ଯୋଗାଇବା ପାଇଁ ନିଷ୍ପତ୍ତି ନିଆଗଲା। ବିଦ୍ୟୁତ ଅଭାବରୁ ପମ୍ପ ବନ୍ଦ ହେଇଯାଉଛି, ତେଣୁ ସୋଲାର ପମ୍ପ ବ୍ୟବହାର କରିବା ପାଇଁ ନିଷ୍ପତ୍ତି।
ଏଲନିନୋ ପ୍ରଭାବରେ ରାଜ୍ୟର 16ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେବେ 9ଟି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।